14 ଏପ୍ରିଲରୁ 20 ଏପ୍ରିଲ ପର୍ଯ୍ୟନ୍ତ ଓଡ଼ିଶା ଅଗ୍ନିଶମ ସେବା ଦ୍ୱାରା ଅଗ୍ନିସେବା ସପ୍ତାହ ପାଳନ କରାଯାଉଛି। ରାଜ୍ୟର ସମସ୍ତ ଅଗ୍ନିଶମ କେନ୍ଦ୍ରରେ ନିୟୋଜିତ ଅଗ୍ନିଶମ ସେବା କର୍ମଚାରୀମାନେ ଲିଫଲେଟ୍ ବଣ୍ଟନ, ରାଲି କରିବା, ମକଡ୍ରିଲ୍ ଆୟୋଜନ, ବିଭିନ୍ନ ଅଗ୍ନିପ୍ରବଣ ପ୍ରତିଷ୍ଠାନରେ ଅଗ୍ନି ନିରାପତ୍ତା ପଦକ୍ଷେପ ସମ୍ପର୍କରେ ସଚେତନତା ସୃଷ୍ଟି କରୁଛନ୍ତି। ସମସ୍ତ ଫାୟାର ଷ୍ଟେସନ ପୃଥକୀକରଣରେ ଉଚ୍ଚ ମହଲା କୋଠା, ଶିକ୍ଷାଗତ ଏବଂ କ୍ଲିନିକାଲ ପ୍ରତିଷ୍ଠାନ, ବିସ୍ଫୋରକ ଭଣ୍ଡାର ସ୍ଥାନ ଇତ୍ୟାଦି ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। 17 ତାରିଖ ଦିନ ଦଶପଲ୍ଲା ଏଚ୍ଏଚ୍ସି ଠାରେ ଦଶପଲ୍ଲା ଅଗ୍ନିଶମ କେନ୍ଦ୍ରର ମୁଖ୍ୟ ଅଗ୍ନିକ ଚିତ୍ରସେନ ଏବଂ ତାଙ୍କର ଅଗ୍ନିଶମ କେନ୍ଦ୍ରର କର୍ମଚାରୀଙ୍କୁ ନେଇ ମକଡ୍ରିଲ୍ କରିଛନ୍ତି। ଏଥିରେ ଦଶପଲ୍ଲା ଏଚ୍ଏଚ୍ସି ଷ୍ଟାଫ୍ ଏବଂ ଦଶପଲ୍ଲାର ଜନସାଧାରଣଙ୍କୁ ନେଇ ଏହି ମକଡ୍ରିଲ୍ କରାଯାଇଥିଲା। ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଗଲେ କିପରି ଲିଭାଯିବ ଏବଂ ବଡ଼ କୋଠା କିମ୍ବା କୌଣସି ପ୍ରକାର ନିଆଁ ଲାଗିଲେ କିପରି ଭାବରେ ଲିଭାଯିବ, ନିଜେ ମୁଖ୍ୟ ଅଗ୍ନିକ ଚିତ୍ରସେନା ଦଲାଲ ଏବଂ ତାଙ୍କ କର୍ମଚାରୀ ନେଇ ଏହି ମକଡ୍ରିଲ୍ କରି ଦେଖାଇଥିଲେ। ଶେଷରେ ଦଶପଲ୍ଲାର ଜନସାଧାରଣ ଏବଂ ଦଶପଲ୍ଲାର ଏଚ୍ଏଚ୍ସି ଷ୍ଟାଫ୍ ତାଙ୍କୁ ସାଧୁବାଦ ଜଣାଇଥିଲେ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଶ୍ୟ ନ୍ୟୁଜ୍ ଓଡ଼ିଶା।